ଚାଲି ନ ଜାଣଇଲ ତାର ପାଦ ପଡ଼ୁଥାଏ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ପ୍ରକୃତରେ ବୋହୂ କିଏ? କେଉଁ ଘରକୁ ଡକା ପଡ଼ିବ? ଖାଲି ଏତିକି ନୁହେଁ, ଯେଉଁଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ତେବେ କେଉଁ ଦିନ ବୋହୂ ବାପ ଘରୁ ଆସିଲା, ବାପ ଘର କେଉଁଠି, ଶ୍ୱଶୁର ଘର କେଉଁଠି? ନିଜ ପତି ସଙ୍ଗରେ ସଙ୍ଗ ହେଲା ନାହିଁ, ନିଜର ପତି କିଏ? ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ, ଏହାର ଭିତିରି କଥା ମାଧ୍ୟମରେ ଏହାର ସମାଧାନର ସୂତ୍ର ଆମେ ଖୋଜିବା। ପୁଣି ପାଞ୍ଚ ଲୋକ ଘରେ ବୁଝାଇ କହିଲେ ନ ବୁଝିଲା ବହୁ ବାରେ, ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। କେଉଁ ପାଞ୍ଚ ଲୋକ ଆଜ୍ଞା ବୁଝାଇ କହିଲେ? ପୁଣି 25 ନଣନ୍ଦ ଜଞ୍ଜାଳ କରନ୍ତି, ବହୁ ମୋର ବାରୁଆଳି, ବହୁ ଦୁରୁଦଣ୍ଡି ସହି ନ ପାରନ୍ତି, ବୁଲଇ ପଡ଼ିଶା ଓଳି। 25 ନଣନ୍ଦ କିଏ? ପୁଣି ବାରୁଆଳି ବୋଲି କାହିଁକି କୁହାଯାଇଛି? ଖାଲି ଏତିକି ନୁହେଁ, ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ, ରଘୁନାଥ ଦାସ ଭରସା କରିଛି ବୋହୂଙ୍କୁ ଭେଟିବା ପାଇଁ। ନିଶ୍ଚିତ ଭାବରେ ଏହାର ସୁନ୍ଦର ତତ୍ତ୍ୱ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏପଣ ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି, ଗଣେଶ ଦେବଙ୍କର କାହିଁକି ଏକଦନ୍ତ ମହାକାୟଂ କପିଲେ ଗଜକର୍ଣ୍ଣକ? ପ୍ରଭୁ ଗଣେଶ ଗଜାନନଙ୍କର ଗୋଟିଏ ଦନ୍ତ କାହିଁକି ଅଛି? ଅନ୍ୟ ଦନ୍ତଟି ଆଜ୍ଞା ଭଗ୍ନ ହେଲା କେମିତି? ଅନ୍ୟ ଦନ୍ତଟି ଆଜ୍ଞା ଗଲା କୁଆଡ଼େ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ ଅନ୍ୱେଷଣ କରିବା। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି, ଭଗବାନ ବିଷ୍ଣୁଙ୍କ ହସ୍ତରେ ଯେଉଁ ସୁଦର୍ଶନ ଚକ୍ର, ଏ ସୁଦର୍ଶନ ଚକ୍ର ଯେଉଁ ଅମୋଘ ଅସ୍ତ୍ର, ଏ ଅସ୍ତ୍ର ତାଙ୍କ ନିକଟକୁ ଆସିଲା କେମିତି? କିଏ ତାଙ୍କୁ ଏ ଅସ୍ତ୍ର ପ୍ରଦାନ କରିଥିଲେ? ଏତେ ଶକ୍ତିଯୁକ୍ତ ସେ ଅସ୍ତ୍ର ହେଲା କେମିତି? ନିଶ୍ଚିତ ଭାବରେ ଏ କଥାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ନିଶ୍ଚିତ ପ୍ରକାଶ କରିବା। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଯେଉଁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଜଣାଇଛନ୍ତି, କ'ଣ ପଞ୍ଚକର୍ମ କଲେ ପୁନର୍ଜନ୍ମ ନ ବିଦ୍ୟତେ? I ବଟମକୁ ଦବାଇଲେ ମଧ୍ୟ ଆର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ଏ ପଞ୍ଚକର୍ମ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କ ନିକଟରେ ମୁଁ ରଖିବି। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ରେମୁଣାରେ ଆଜ୍ଞା କ୍ଷୀରଚୋରା ଗୋପୀନାଥ କେଉଁ ଦିନଠାରୁ ଏ କ୍ଷୀରଚୋରା ଗୋପୀନାଥ ନାମକୁ ଧାରଣ କରିଛନ୍ତି? କେତେବେଳେ ସେ କ୍ଷୀର ଚୋରି କରିଥିଲେ? କାହା ପାଇଁ ଆଜ୍ଞା କ୍ଷୀର ଚୋରି କରିଥିଲେ? ନିଶ୍ଚିତ ଭାବରେ ଏ କ୍ଷୀରଚୋରା ଗୋପୀନାଥ ଠାକୁରଙ୍କର, ପ୍ରଭୁଙ୍କର ଗୁଣାନୁଚରିତ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବି। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି, ଦୁର୍ବାସା ଯେଉଁ ଋଷି ମୁନିଶ୍ରେଷ୍ଠ ଦୁର୍ବାସା, ଯେଉଁ ଯୋଗ ଶକ୍ତି ତପଶକ୍ତି ତାଙ୍କ ନିକଟରେ ରହିଛି, ଦେବତାମାନେ ଯାହାଙ୍କୁ ଆଜ୍ଞା ଭୟ କରନ୍ତି, ସେ ଦୁର୍ବାସାଙ୍କୁ କାହିଁକି ଆଜ୍ଞା ସୁଦର୍ଶନ ଚକ୍ର ଛେଦନ କରିବା ପାଇଁ ଆଜ୍ଞା ପଶ୍ଚାତଧାବନ କରିଥିଲା, ଗୋଡ଼େଇଥିଲା ପଛରେ? ଏହାର ବୃତ୍ତାନ୍ତ ନିଶ୍ଚିତ ଆମେ ଜାଣିବା। ଦୁର୍ବାସା କାହିଁକି ଭୟଭୀତ ହୋଇ ନିଜକୁ ବଞ୍ଚେଇବା ପାଇଁ ଶରଣ ପଶିଲେ ଯାଇ ନାରାୟଣଙ୍କ ନିକଟରେ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ଯେଉଁ କପଟ ପଶା ବୋଲି କୁହାଯାଏ, ପଶା ଖେଳ ତ ହେଉଛି, ତଥାପି ଆଜ୍ଞା ମହାଭାରତ ସଂଗ୍ରାମ ଆଗରୁ ଯେଉଁ ପଶା ଖେଳ ହୋଇଥିଲା ତାହାର ନାମ କାହିଁକି ଆଜ୍ଞା କପଟ ପଶା ଥିଲା? କେଉଁ କପଟତା ଥିଲା ଏ ପଶା ଖେଳ ମଧ୍ୟରେ? ତାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବା। ଆସନ୍ତୁ ଜାଣିବା ପୁରାଣ ଭିତିରି କଥା ମାଧ୍ୟମରେ ଏ ଯେଉଁ ପ୍ରତ୍ୟେକ ରବିବାର ଦିନ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ଏବଂ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ହେଉଛି ପୁରାଣ ଭିତିରି କଥା। ଯେଉଁ ଆଧ୍ୟାତ୍ମିକ ସଙ୍ଗୀତ ମାଧ୍ୟମରେ ପ୍ରଶ୍ନ ଉପସ୍ଥାପନ କରିଥିଲେ, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା।
ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ। ଯେଉଁଦିନ ବହୁ ସଳଖି ଚାଲିବ, ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇ ଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ। ଆରେ ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ମଜାଏ ପରକୁ, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇ। ଆରେ ପାଞ୍ଚ ଲୋକ ଘରେ ବୁଝାଇ କହିଲେ ନ ବୁଝିଲା ବହୁବାରେ, ଅନ୍ନ ପାଣି ବହୁ କିଛି ନ ଖାଇଲା, ରହିଛି ଶୂନ୍ୟ ଆହାରେ, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ। 25 ନଣନ୍ଦ ଜଞ୍ଜାଳ କରନ୍ତି, ବହୁ ମୋର ବାରୁଆଳି, ବହୁ ଦୁର୍ଦଣ୍ଡି ସହି ନ ପାରନ୍ତି, ବୁଲଇ ପଡ଼ିଶା ଓଳି, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ। ବହୁ ଗୋଟିକ ମୁଁ ବାଛି ଆଣିଅଛି କାହୁନ୍ଦା ଘରର ଝିଅ, ବାଞ୍ଛା କରକଟି ନୁହେଁ ସେ ଲମ୍ପଟି, ବହୁର ଯେ ତିନି ପୁଅ, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ। ଆରେ ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ, ରଘୁନାଥ ଦାସ ଭରସା କରିଛି ବୋହୂଙ୍କୁ ଭେଟିବା ପାଇଁ, ବୋହୂ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବୋହୂ ଚାଲି ନ ଜାଣଇଲୋ। ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବୋହୂ ଚାଲି ନ ଜାଣଇଲୋ, ତାର ପାଦ ପଡ଼ୁଥାଏ ବଙ୍କା, ବୋହୂ ଚାଲି ନ ଜାଣଇଲୋ।
ପ୍ରକୃତରେ ବୋହୂ କିଏ ନା ବୋହୂ ଆଜ୍ଞା ଜୀବ ପରମ ଚାଲିଛି ଏ ଶରୀର ମଧ୍ୟରେ, ଜୀବ ପରମର ଯେଉଁ ଖେଳ ଚାଲିଛି, ଜୀବାତ୍ମା ହେଉଛି ପ୍ରକୃତରେ ବୋହୂ ଏବଂ ପରମାତ୍ମା ହେଉଛନ୍ତି ପ୍ରକୃତରେ ସ୍ୱାମୀ। ଯେଉଁ ଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ପ୍ରଣବା ଜାୟତେ ହଂସ, ହଂସ ସ୍ୱହଂ ପରୋ ଭବେତ୍, ସହଂ ଜ୍ଞାନ ମହାଜ୍ଞାନ ଯୋଗୀ ନାମପି ଦୁର୍ଲଭ। ପ୍ରକୃତରେ ଏ ଦ୍ୱାଦଶ ଅଙ୍ଗୁଳି ନିଶ୍ୱାସକୁ ଯେଉଁ ଗତି କରାଯାଏ, ସାଧକମାନେ ସାଧନାରେ ବସିବା ସମୟରେ ଏ ପବନକୁ ଯେଉଁ ସାଧନ କରନ୍ତି ପ୍ରଣବ ସୂତ୍ରରେ, ଇଏ ବୋହୂ ହେଉଛି ଜୀବାତ୍ମା। ତେଣୁ ଇଏ ପ୍ରଣବ ସାଧନ କଲେ ପରମାତ୍ମାର ଭେଟ ପାଇବ। ଖାଲି ଯେଉଁଦିନ ବୋହୂ ବାପ ଘର ଛାଡ଼ି ଆସିଲା ଶ୍ୱଶୁର ଘରକୁ, ତେବେ ଯଦି ଜୀବାତ୍ମା ହେଲା ପ୍ରକୃତରେ ବୋହୂ, ତେବେ ୟାର ବାପ ଘର କେଉଁଠି ନା ଯେତେବେଳେ ମାତୃଗର୍ଭ ମଧ୍ୟରେ ଜୀବ ଆଜ୍ଞା ରହିଥିଲା, ସିଏ ହେଲା ଆଜ୍ଞା ବୋହୂର ବାପ ଘର ଏବଂ ଶ୍ୱଶୁର ଘର ହେଲା ଇଏ ସଂସାର କ୍ଷେତ୍ର ବା ଇଏ ଲୀଳା କରିବା ପାଇଁ ଯେତେବେଳେ ଇଏ ଧରାଧାମକୁ ଆସିଲା, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ଆପଣା ପତି କିଏ? ଆପଣା ପତି ହେଲେ ଆଜ୍ଞା ଯେଉଁ ପରମ ପୁରୁଷ, ଜୀବ ପରମ ପ୍ରକୃତି ପୁରୁଷ, ଯେଉଁ ପରମାର୍ଥ ପରମ ପୁରୁଷ ଯେଉଁ ଅଛନ୍ତି, ତାଙ୍କ ସଙ୍ଗରେ ଜୀବାତ୍ମା ପରମାତ୍ମାଙ୍କର ଆଜ୍ଞା ମିଳନ ହେଉନାହିଁ। ସେଇଥିପାଇଁ ସୁନ୍ଦର କଥା କୁହାଯାଇଛି, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ଦାରୁଣ ଦୈବ, ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ। ତେଣୁ ପ୍ରକୃତରେ ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ନିଜ ସ୍ୱାମୀ ସହିତ ସମ୍ପର୍କ, ଅର୍ଥାତ୍ ଏ ପରମ ପୁରୁଷ ସହିତ ଭେଟ ଆଜ୍ଞା ହେଇପାରୁନା। ରସରେ ରସାଏ ପରକୁ, ପର ବୋଲନ୍ତେ ଆଜ୍ଞା ଶତ୍ରୁ। ଯେଉଁ ଇନ୍ଦ୍ରିୟ ରୂପକ ଶତ୍ରୁ ରହୁଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଷଡ଼ରିପୁ, ଆଙ୍କ ସହିତ ଆଜ୍ଞା ରସରେ ମାତିଛି, ରଙ୍ଗ ରହସ୍ୟରେ ମାତିଛି, କାମନାର ଅଧୀନ ହେଉଛି, କ୍ରୋଧର ବଶବର୍ତ୍ତୀ ହେଉଛି, ଲୋଭାସକ୍ତ ହେଉଛି, ମୋହରେ ପଡ଼ିଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ଏ ଷଡ଼ରିପୁର ସଙ୍ଗେ ସଙ୍ଗ ରଖିଛି, ପତି କଥା, ନିଜର ସ୍ୱାମୀ କଥା ସଙ୍ଗେ ତାଙ୍କ ସଙ୍ଗରେ ଭେଟ ହେଉନି ବା ତାଙ୍କ ସଙ୍ଗରେ ମିଳନ ହୋଇପାରୁନା। ପୁଣି ଆଉ ଗୋଟେ ସୁନ୍ଦର କଥା, ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। ପାଞ୍ଚ ଜଣ ଲୋକ ବୁଝାଇ କହିଲେ ନ ବୁଝିଲା ବହୁବାରେ, ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। ପ୍ରକୃତରେ ପାଞ୍ଚ ଜଣ ହେଲେ ପାଞ୍ଚ ମନ, ଯେତେ ପ୍ରକାର ସଦ୍ଜ୍ଞାନ ଦେଲେ ମଧ୍ୟ ଇଏ କଥାକୁ ସେ ଭ୍ରୂକ୍ଷେପ ନ କରି ରହିଛି ଶୂନ୍ୟ ଆହାରେ। ଖାଲି ଏତିକି ନୁହଁ, 25 ନଣନ୍ଦ ଜଞ୍ଜାଳ କରନ୍ତି ବହୁ ମୋର ବାରୁଆଳି। ଇଏ 25 ନଣନ୍ଦ ହେଉଛନ୍ତି 25 ପ୍ରକୃତି। I ବଟମକୁ ଦବେଇଲେ ଏ 25 ପ୍ରକୃତି ବିଷୟରେ ମଧ୍ୟ ସବିଶେଷ କଥା ଆପଣ ଜାଣିପାରିବେ। ବହୁ ମୋର ବାରୁଆଳି, ବାରୁଆଳି ବୋଲି କାହିଁକି କୁହାଯାଇଛି ନା, 12 ଅଙ୍ଗୁଳି ବା ଦ୍ୱାଦଶ ଅଙ୍ଗୁଳି ନିଶ୍ୱାସରେ ଇଏ ବହୁର ହେଉଛି ଆଜ୍ଞା ଗତି। ବହୁ ଦୁର୍ଦଣ୍ଡି ସହି ନ ପାରନ୍ତି ବୁଲଇ ପଡ଼ିଶା ଓଳି। ବୋହୁ ଗୋଟିକ ମୁଁ ବାଛି ଆଣିଅଛି କାହୁନ୍ଦା ଘରର ଝିଅ, ବାଞ୍ଛା କରକଟି ନୁହେଁ ସେ ଲମ୍ପଟି, ବହୁର ଯେ ତିନି ପୁଅ। ସତ ରଜ ତମ ଇଅଳା ପିଅଳା ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ। ଏଥିରେ ଆଜ୍ଞା ଜୀବ ସଦାବେଳେ ଆଜ୍ଞା ଖେଳ ଚାଲିଛି। ଇଏ ଶରୀର ମଧ୍ୟରେ ଇଏ ତିନି ଆଜ୍ଞା ଅଛନ୍ତି ସଦାବେଳେ। ତେଣୁ ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ଯେତେବେଳେ ଜୀବ ପରମର ଭେଟ ହେଇଯିବ ବା ପୁଅ ବୋହୂର ଯେତେବେଳେ ମିଳନ ହେବ, ଚତୁର୍ବର୍ଗ ଫଳପ୍ରାପ୍ତି ହେବ। ରଘୁନାଥ ଦାସ ଭରସା କରିଛି ବୋହୂଙ୍କୁ ଭେଟିବା ପାଇଁ। ପ୍ରକୃତରେ ଇଏ ଜୀବ ପରମର କଥା, ଇଏ ଶରୀର ମଧ୍ୟରେ ସୁନ୍ଦର ଆଧ୍ୟାତ୍ମିକ ତତ୍ତ୍ୱ ଏହା ମଧ୍ୟରେ ଆଜ୍ଞା ପରିପୂର୍ଣ୍ଣ ରହିଛି। ଇଏ କଥାକୁ ଆପଣମାନେ ଅବଗତ ହେଲେ। ପୁଣି ଯେଉଁ ପ୍ରଶ୍ନ ବନ୍ଧୁ ରଖିଥିଲେ, ଗଣେଶ ଯେଉଁ ଆଜ୍ଞା ବିଦ୍ୟାଦାତା ଗଣେଶ, ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଦ୍ୟାଦାତା ହେଉଛନ୍ତି ଗଣେଶ। ଏକଦନ୍ତ ମହାକାୟଂ କପିଳେ ଗଜକର୍ଣ୍ଣକ ଲମ୍ବୋଦର ସ୍ଥବିକଟଂ ବିଘ୍ନନାଶ ବିନାୟକଂ। ତାଙ୍କର ଗୋଟିଏ ଦନ୍ତ କାହିଁକି ଭଗ୍ନ ଅବସ୍ଥାରେ ଆଉ ଗୋଟିଏ ଦନ୍ତ ଅଛି? କେତେବେଳେ ଆଜ୍ଞା ଗଣେଶ ମହାପ୍ରଭୁଙ୍କର ଏ ଦନ୍ତଟି ଭଗ୍ନ ହେଲା? ଆସନ୍ତୁ ଜାଣିବା ପୁରାଣ ମଧ୍ୟରେ ଆର ଗୂଢ଼ ନିର୍ଯାସ, ସୁନ୍ଦର ନିର୍ଯାସ କେମିତି ଲୁକାୟିତ ଭାବରେ ଅଛି। ଯେତେବେଳେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭୃଗୁରାମ, ବୀରବର ପରଶୁରାମ ଆସିଥିଲେ ଆଜ୍ଞା କୈଳାସ କନ୍ଦରକୁ, ତାଙ୍କର ଗତିକୁ ଯେତେବେଳେ ରୋଧ କରିଥିଲେ ଦେବ ଗଣେଶ, ଯେତେବେଳେ ତାଙ୍କର ଗତିକୁ ବନ୍ଦ କରିଥିଲେ ବା ପ୍ରବେଶ କରିବାକୁ ଦେଇନଥିଲେ, ସେତେବେଳେ ପରଶୁଆଘାତରେ, ପରଶୁରାମଙ୍କ ପରଶୁଆଘାତରେ ଗଣେଶ ମହାପ୍ରଭୁଙ୍କର ଗୋଟିଏ ଦନ୍ତ, ବିଦ୍ୟାଦାତା ଗଣେଶ ଠାକୁରଙ୍କର ଗୋଟିଏ ଦନ୍ତ ଭଗ୍ନ ହୋଇଥିଲା। ଯଦିଓ ଗଣେଶଙ୍କ ନିକଟରେ ଶକ୍ତି ଥିଲା, ପରଶୁରାମର ପରଶୁକୁ ମଧ୍ୟ ନିରର୍ଥକ କରିଦେଇ ପାରିଥାନ୍ତେ, ତଥାପି ପିତାଙ୍କ ବରରେ ବଳିଆନ, ଦେବଦେବ ମହାଦେବଙ୍କ ବଳରେ ବଳିଆନ, ଏ ପରଶୁ ତାଙ୍କ ନିକଟରୁ ପ୍ରାପ୍ତ ହୋଇଥିବାରୁ ସେ ସମ୍ମାନକୁ ବଞ୍ଚେଇବା ପାଇଁ ସେଦିନ ବିଘ୍ନହର୍ତ୍ତା ଗଣେଶ ଗୋଟିଏ ଦନ୍ତ ତ୍ୟାଗ କରିଥିଲେ ବା ଗୋଟିଏ ଦନ୍ତ ତାଙ୍କର ଭଗ୍ନ ହେଲା। ତଥାପି ଆଜ୍ଞା ପରଶୁରାମ ସହିତ ମୁଖାପକ୍ଷୀ ହୋଇନଥିଲେ। ତେଣୁ ସେଇଦିନ ପାଖରୁ ସେ ଏକଦନ୍ତ ମହାକାୟଂ ବୋଲି ଏକଦନ୍ତ ଭାବରେ ପୂଜା ପାଉଛନ୍ତି। ଗୋଟିଏ ଦନ୍ତ ତାଙ୍କର ନଷ୍ଟ ହେଇଥିଲା। ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ଯେଉଁ ଉପସ୍ଥାପନ କରିଥିଲେ, ଭଗବାନ ବିଷ୍ଣୁଙ୍କ ହସ୍ତକୁ ଏ ଅମୋଘ ଅସ୍ତ୍ର ସୁଦର୍ଶନ ଚକ୍ର ଆଜ୍ଞା କେମିତି ଆସିଲା? ସୁଦର୍ଶନ ଚକ୍ର ଯାର ଗତିରୋଧ କରିବାର ଶକ୍ତି କାହାର ନାହିଁ, ସେଇ ସୁଦର୍ଶନ ଚକ୍ର ଯେତେବେଳେ ଅମୋଘ ଅସ୍ତ୍ର ଭାବରେ ପ୍ରଭୁଙ୍କ ହସ୍ତରେ ବିଦ୍ୟମାନ, ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଏକାନ୍ତ ଭାବରେ ସହାୟକ ହେଉଛନ୍ତି ସୁଦର୍ଶନ। ଏ ସୁଦର୍ଶନ ଆଜ୍ଞା କେମିତି ଆସିଲା ନାରାୟଣଙ୍କ ହସ୍ତକୁ, ଜାଣିବା ନିଶ୍ଚିତ ଭାବରେ ପୁରାଣରେ ୟାର ଗୂଢ଼ ରହସ୍ୟ।
ଯେତେବେଳେ ଅସୁର ଦାନବମାନଙ୍କର ବା ରାକ୍ଷସ ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ପ୍ରକମ୍ପିତ ହେଲା ଅସୁରମାନଙ୍କର ଦୌରାତ୍ମ୍ୟରେ। ଦେବକୂଳରେ ଭାଳେଣି ପଡ଼ିଲା, କେମିତି ଏ ଦୈତ୍ୟମାନେ ନିଧନ ହେବେ। ତେଣୁ ଦୈତ୍ୟମାନଙ୍କୁ ନିଧନ କରିବା ପାଇଁ ଗୋଟା ଅମୋଘ ଅସ୍ତ୍ରଟେ ଆବଶ୍ୟକ। ଏହି କଥା ଚିନ୍ତା କରି ସ୍ୱୟଂ ନାରାୟଣ ଦେବଦେବ ମହାଦେବଙ୍କ ପଦକଞ୍ଜରେ ଧ୍ୟାନମଗ୍ନ ହେଲେ। ଦେବଦେବ ମହାଦେବଙ୍କ ପଦକଞ୍ଜରେ ଯେତେବେଳେ ମନପ୍ରାଣକୁ ନିବେଶ କରି ଧ୍ୟାନମଗ୍ନ ହୋଇଥିଲେ ନାରାୟଣ, ଶିବ ଠାକୁରଙ୍କର ହଜାରେ ନାମକୁ ସ୍ମରଣ କରି ହଜାରେ ପଦ୍ମ ପୁଷ୍ପ ଅର୍ପଣ କରିଥିଲେ ଆଜ୍ଞା ଶିବଲିଙ୍ଗ ଉପରେ ବା ଶିବ ଠାକୁରଙ୍କ ପଦକଞ୍ଜରେ। ସେତିକି ବେଳେ ଯେତେବେଳେ ଗୋଟିଏ ପଦ୍ମ ହଜାରେ ପୁଷ୍ପରୁ ଗୋଟିଏ ପଦ୍ମ ଅନ୍ତର୍ଧ୍ୟାନ କରିନେଇଥିଲେ ଭୋଳା ମହେଶ୍ୱର, ସେତିକି ବେଳେ ନାରାୟଣ ଚିନ୍ତିତ ହେଲେ, ହଜାର ପଦ୍ମ ସମର୍ପଣ କରିବାର ସଂକଳ୍ପ ନେଇଛନ୍ତି। ତେଣୁ ଗୋଟିଏ ଚକ୍ଷୁ ପ୍ରଭୁଙ୍କୁ ପଦ୍ମଲୋଚନ ବୋଲି କହନ୍ତି, ଗୋଟିଏ ଚକ୍ଷୁ ଉତ୍ପାଟନ କରି ଦେବଦେବ ମହାଦେବଙ୍କୁ ସେଦିନ ଅର୍ପଣ କରିଥିଲେ ନିଜର ନିଷ୍ଠା ସହିତ ସ୍ୱୟଂ ନାରାୟଣ। ତାଙ୍କର ନିଷ୍ଠା ଦେଖି ପ୍ରସନ୍ନ ହୋଇଥିଲେ ଦେବଦେବ ମହାଦେବ ଏବଂ ସେଦିନ ନିଜର ତୃତୀୟ ନେତ୍ରରୁ ବା ନିଜ ଶରୀରରୁ ଉତ୍ପନ୍ନ କରିଥିଲେ। ସମସ୍ତ ବୃତ୍ତାନ୍ତ ଯେତେବେଳେ ଜାଣିଲେ ନାରାୟଣଙ୍କ ନିକଟରୁ, ଏ ଅସୁରମାନଙ୍କୁ ବିନାଶ କରିବା ପାଇଁ, ତାଙ୍କର ଦୌରାତ୍ମ୍ୟକୁ ବିନାଶ କରିବା ପାଇଁ ଗୋଟାଏ ଅମୋଘ ଅସ୍ତ୍ର, ବିଜୟ ଅସ୍ତ୍ରଟେ ଆବଶ୍ୟକ। ତେଣୁ ସେଇ ତୃତୀୟ ନେତ୍ରରୁ, ଶିବଙ୍କ ଶରୀରରୁ ଉତ୍ପନ୍ନ କରିଥିଲେ ଏ ଅମୋଘ ଅସ୍ତ୍ର ସୁଦର୍ଶନ ଚକ୍ର। ତୃତୀୟ ନୟନରୁ ଉତ୍ପନ୍ନ ହୋଇଥିବାରୁ ନାମ ହେଉଛି ସୁଦର୍ଶନ। ଉତ୍ତମ ଦର୍ଶନର ନେତ୍ରରୁ ଉତ୍ପନ୍ନ ହୋଇଥିଲେ ଆଜ୍ଞା ସୁଦର୍ଶନ ଚକ୍ର। ସେଇ ଅମୋଘ ଅସ୍ତ୍ରକୁ ବିଶ୍ୱର ହିତ ପାଇଁ, ଦାନବମାନଙ୍କର ବିନାଶ ପାଇଁ, ଦୌରାତ୍ମ୍ୟକୁ ବିନାଶ କରିବା ପାଇଁ ଅର୍ପଣ କରିଥିଲେ ସ୍ୱୟଂ ନାରାୟଣକୁ। ଦେବଦେବ ମହାଦେବ ଭୋଳା ମହେଶ ଅର୍ପଣ କରିଥିଲେ ଏ ସୁଦର୍ଶନ ଚକ୍ର। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, କ୍ଷୀରଚୋରା ଗୋପୀନାଥ, ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କ୍ଷୀରଚୋରା ନାମକୁ ଧାରଣ କରି କେତେ ଦିନରୁ ପ୍ରଭୁ ବିଦ୍ୟମାନ କରିଛନ୍ତି? କାହିଁକି ପ୍ରଭୁଙ୍କର ନାମ ହୋଇଛି କ୍ଷୀରଚୋରା ଗୋପୀନାଥ? କେଉଁଦିନ ପ୍ରଭୁ ଆଜ୍ଞା କ୍ଷୀର ଚୋରି କରିଥିଲେ? କାହାଙ୍କ ପାଇଁ କ୍ଷୀର ଚୋରି କରିଥିଲେ ସେ ଗୋପୀନାଥ? ଆସନ୍ତୁ ଜାଣିବା ପୁରାଣ ପ୍ରଚ୍ଛଦ ପଟରେ ସୁନ୍ଦର ନିଦର୍ଶନ କେମିତି ଆଜ୍ଞା ନିହିତ ଅଛି, ଯେଉଁ କ୍ଷୀରଚୋରା ଗୋପୀନାଥ ନାମକୁ ଧାରଣ କରିଛନ୍ତି ପ୍ରଭୁ। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଆପଣମାନେ ଜାଣିଛନ୍ତି, ବୃନ୍ଦାବନର ବୈଷ୍ଣବ ଗୁରୁ ସେ ହେଉଛନ୍ତି ମାଧବେନ୍ଦ୍ର ବାବା। ସେ ଯେତେବେଳେ ତୀର୍ଥ ପର୍ଯ୍ୟଟନ କରି ଚାଲିଥିଲେ, ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରଙ୍କୁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ମାଧବେନ୍ଦ୍ର ବାବା ଯେଉଁଦିନ ଆସି ପହଞ୍ଚିଲେ ବୃନ୍ଦାବନରୁ, ସେଇଦିନ ରହଣି ସ୍ଥାପନ କରିବା ସମୟରେ ଗୋପୀନାଥଙ୍କର ପୂଜକ ବାବାଙ୍କୁ ଜଣେଇଲେ, ବାବା, ଆଜି 12ଟି କ୍ଷୀରା ଭୋଗ ଲାଗିବ ଗୋପୀନାଥଙ୍କ ନିକଟରେ। ସେ କ୍ଷୀରା ଭୋଗକୁ ଦର୍ଶନ କରିବା ପାଇଁ ଯେତେବେଳେ ମାଧବେନ୍ଦ୍ର ବାବା ଚାଲିଗଲେ, ତାର ମହମହ ବାସ୍ନା, ତାର ଯେଉଁ ସୁନ୍ଦର ଉତ୍ତମ ବାସ୍ନା ତାଙ୍କ ନାସାରନ୍ଧ୍ରରେ ଯେତେବେଳେ ବାରିତ ହେଲା, ହଠାତ୍ ଆଜ୍ଞା ମନୋଭାବ ଆସିଗଲା, ଟିକିଏ କ୍ଷୀରା ଯଦିର ସ୍ୱାଦୁ ଯଦି ମୁଁ ଚାଖି ପାରନ୍ତି, ବୃନ୍ଦାବନରେ ଯାଇ ମୋ ଗିରିଧର ଗୋପାଳଙ୍କ ପାଇଁ ଏଇ ପ୍ରକାର କ୍ଷୀରା ମୁଁ ପ୍ରସ୍ତୁତ କରନ୍ତି। ଏତିକି କଥା ସିନା ହଠାତ୍ କହିଦେଇଛନ୍ତି, ତଥାପି ଚମକି ପଡ଼ିଲେ, ମୁଁ କ'ଣ କଲି? ପ୍ରଭୁଙ୍କର ପ୍ରସାଦ ନ ଲାଗି, ପ୍ରଭୁଙ୍କ ପାଖରେ ଲାଗି ହୋଇନାହିଁ, ଅଥଚ ମୁଁ ତାକୁ ଭକ୍ଷଣ କରିବା ପାଇଁ ଯେଉଁ କଥାଟା ପରିପ୍ରକାଶ କଲି, ମର୍ମାହତ ହୋଇଗଲେ। ଇଏ ଭୁଲ କଥାକୁ ଚିନ୍ତନ କରି ସେଦିନ ମର୍ମାହତ ହୋଇଗଲେ ମାଧବେନ୍ଦ୍ର ବାବା। ମନ୍ଦିର ମଧ୍ୟରୁ ତରତର ହୋଇ ଆସି ସେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୃକ୍ଷ ଅଛି, ସେ ବୃକ୍ଷ ମୂଳରେ ବସି ଏକାନ୍ତ ଭାବରେ ଧ୍ୟାନମଗ୍ନ ହେଲେ। ସେ ଗିରିଧର ଗୋପାଳଙ୍କୁ ଚିନ୍ତା କଲେ, କାହିଁକି ଅନୀତି କଥା ମୁଁ ଆଜି ଚିନ୍ତା କଲି, ପ୍ରଭୁଙ୍କ ପାଖରେ ପ୍ରସାଦ ନ ହୋଇ ତାକୁ ଭକ୍ଷଣ କରିବାର ଆଶା ଯେଉଁ ମୁଁ ପରିପ୍ରକାଶ କଲି। ତେଣୁ ଏକାନ୍ତ ଭାବରେ ଚିନ୍ତନ କରୁଛନ୍ତି ଗିରିଧର ଗୋପାଳଙ୍କୁ, ଆଖିରୁ ଧାର ଧାର ଲୋତକ ବହି ଯାଉଛି ସେ ମାଧବେନ୍ଦ୍ର ବାବାଙ୍କର। ରାତ୍ରି ସମୟ, ନିଶାର୍ଦ୍ଧ ସମୟ ଆଗତ ପ୍ରାୟ, ବୃକ୍ଷ ମୂଳରେ ଶୟନ କରିଛନ୍ତି ମାଧବେନ୍ଦ୍ର ବାବା। ଠିକ୍ ଏହି ସମୟରେ ନିର୍ଦ୍ଦେଶ ହୋଇଛି ଗୋପୀନାଥଙ୍କର ପୂଜା ପଣ୍ଡାଙ୍କୁ, ଯାଉ, ମୋର ଭକ୍ତ ବୃକ୍ଷ ମୂଳରେ ଚିନ୍ତିତ ଅବସ୍ଥାରେ ଶୟନରତ, ମୁଁ ଗୋଟାଏ କ୍ଷୀର ଭାଣ୍ଡ ଲୁଚେଇ ତାଙ୍କ ପାଇଁ ରଖିଛି, ଏ କ୍ଷୀରା ଭାଣ୍ଡଟି ତାଙ୍କୁ ଅର୍ପଣ କରିବ। ସତକୁ ସତ ପଣ୍ଡାଙ୍କର ଯେଉଁ ପୂଜକଙ୍କର ନିଦ୍ରା ଭାଙ୍ଗି ଯାଇଛି। କହିଲେ, କ'ଣ କହିଲେ ପ୍ରଭୁ, କିଏ ତାଙ୍କର ଭକ୍ତ ଆସିଛନ୍ତି? ଯାଇ ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ, ପ୍ରଭୁଙ୍କ ପଶ୍ଚାତ ଭାଗରେ ଦେଖିଲେ କ୍ଷୀରା ଭାଣ୍ଡଟେ ଅଛି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ କ୍ଷୀରା ଭାଣ୍ଡକୁ ନେଇ ଯେତେବେଳେ ମାଧବେନ୍ଦ୍ର ବାବାଙ୍କ ନିକଟରେ ପହଞ୍ଚିଗଲେ, ହି ମାଧବେନ୍ଦ୍ର ବାବା, ପ୍ରଭୁ ଆପଣଙ୍କ ପାଇଁ କ୍ଷୀରା ପଠେଇଛନ୍ତି, ଆକୁ ଆପଣ ସେବନ କରନ୍ତୁ ବା ପ୍ରସାଦ ଭାବରେ ପାଆନ୍ତୁ। ସ୍ୱପ୍ନାଦେଶ ହୋଇଛି, ଆପଣଙ୍କ ପାଇଁ ଏ କ୍ଷୀରା କେବଳ ଆସିଛି। ଆନନ୍ଦାଶ୍ରୁ ବହିଯାଉଛି ସେଦିନ ମାଧବେନ୍ଦ୍ର ବାବାଙ୍କ ଆଖିରୁ, ଧାର ଧାର ଲୋତକ ବହୁଛି। ହେ ପ୍ରଭୁ, ଏ ଦାସ ପ୍ରତି ଆପଣଙ୍କର ଏତେ ଦୟା। ଆନନ୍ଦରେ ବିହ୍ୱଳିତ ହୋଇ ସେଦିନ ପ୍ରଭୁଙ୍କର ପ୍ରଦତ୍ତ ସେ କ୍ଷୀରାକୁ ସେବନ କରିଥିଲେ ବୃନ୍ଦାବନରୁ ଆସିଥିବା ମାଧବେନ୍ଦ୍ର ବାବା। ତେବେ ସେଇଦିନଠାରୁ କ୍ଷୀରଚୋର ଗୋପୀନାଥ ଭାବରେ ଅଦ୍ୟାବଧି ଲୋକମୁଖରେ ଆଜ୍ଞା ଏ କଥା ପ୍ରସାରିତ ହୋଇଛି। ତେବେ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଦୁର୍ବାସା ଋଷି ଇଏ ଯେଉଁ କ୍ରୋଧୀ ମହାତପି, ଇଏ ଋଷିଙ୍କୁ କାହିଁକି ସୁଦର୍ଶନ ଚକ୍ର ଗୋଡ଼େଇଥିଲା? ଆସନ୍ତୁ ଜାଣିବା। ସୁନ୍ଦର କଥାବସ୍ତୁ ଅଛି ଆ ଭିତରେ। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ରାଜା ଅମ୍ବରୀଶଙ୍କ କଥା ଆପଣମାନେ ଜାଣିଛନ୍ତି। ଦିନକରେ ଅମ୍ବରୀଶ ଯେତେବେଳେ ଏକାଦଶୀ ବ୍ରତକୁ ପାଳନ କରିଥିଲେ, ସେହି ସମୟରେ ଅମ୍ବରୀଶଙ୍କ ଦରବାରରେ ଦୁର୍ବାସା ଋଷି ଯାଇ ପହଞ୍ଚିଥିଲେ ତାଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ। ଆତିଥ୍ୟ ଗ୍ରହଣ କରି ସବୁ ସତ୍କାର କରୁଛନ୍ତି ରାଜା ଅମ୍ବରୀଶ। ତେଣୁ ସିଏ ଯେତେବେଳେ ଭୋଜନ ଆଗରୁ ସ୍ନାନ ସାରିବା ପାଇଁ ଚାହିଁଲେ, ସ୍ନାନ ସାରିବା ପାଇଁ ଯାଇଛନ୍ତି ଦୁର୍ବାସା। ଠିକ୍ ଏହି ସମୟରେ ଯେଉଁ ଏକାଦଶୀ ବ୍ରତ ପାଳନ କରୁଥିଲେ, ପାରଣା କରିବାର ଗୋଟା ସମୟ ଅଛି। ନିର୍ଦ୍ଦିଷ୍ଟ ସମୟରେ ଦୁର୍ବାସା ଋଷି ଫେରିବା ଆଗରୁ ଯେତେବେଳେ ପାରଣା କରିଛନ୍ତି ରାଜା ଅମ୍ବରୀଶ, ଦୁର୍ବାସା ଆସି ପହଞ୍ଚିଲେ, ଭୋଜନ କରୁଛନ୍ତି ଅମ୍ବରୀଶ। କ୍ରୋଧରେ ଜର୍ଜରିତ ହୋଇ ଗୋଟାଏ ଜଟା ଛିଣ୍ଡେଇ ପକେଇଦେଲେ ଭୂମିକୁ। ସାଙ୍ଗେ ସାଙ୍ଗେ ଗୋଟାଏ ରାକ୍ଷସ ମୂର୍ତ୍ତି ଆଜ୍ଞା ଜନ୍ମଗ୍ରହଣ କଲେ। ସେ ଅମ୍ବରୀଶଙ୍କୁ ଭକ୍ଷଣ କରିବା ପାଇଁ, ବିନାଶ କରିବା ପାଇଁ ଯେତେବେଳେ ଆଗଭର ହେଲେ, ଅମ୍ବରୀଶ ସେଦିନ କ୍ରୋଧ ଆମର ଚିନ୍ତା କରୁଛନ୍ତି, କେମିତି ଭାବରେ ରାକ୍ଷସ କବଳରୁ ମୁଁ ବଞ୍ଚିବି। ଏକ ଭାବ, ଏକ ମନ, ଏକ ପ୍ରାଣରେ ଯେତେବେଳେ ଚିନ୍ତନ କରିଛନ୍ତି ସ୍ୱୟଂ ନାରାୟଣ, ନାରାୟଣ ଭକ୍ତକୁ ରକ୍ଷା କରିବା ପାଇଁ ନିଜର ସୁଦର୍ଶନ ଚକ୍ର ଅମୋଘ ଅସ୍ତ୍ରକୁ ସେଦିନ ପ୍ରେରଣ କରିଥିଲେ। ସେଇ ସୁଦର୍ଶନ ଚକ୍ରରେ ସେ ରାକ୍ଷସବାସୀ ଯେଉଁ ଜନ୍ମ ନେଇଥିଲେ, ଯେଉଁ ଭୀଷଣ କାୟ ମୂର୍ତ୍ତି ରାକ୍ଷସ, ସାଙ୍ଗେ ସାଙ୍ଗେ ସେ ବିନାଶ ହେବା ସଙ୍ଗେ ସଙ୍ଗେ ଦୁର୍ବାସାଙ୍କ ଯୋଗୁଁ ଯେତେବେଳେ ଏ କଥା ହୋଇଛି, ଦୁର୍ବାସାଙ୍କ ପଶ୍ଚାତ ଧାବନ କଲା ସୁଦର୍ଶନ ଚକ୍ର ନିଜର ଲେଲିହାନ ଯେଉଁ ତେଜିଆନ ରୂପକୁ ଧରି ନିଜକୁ ବଞ୍ଚେଇବା ପାଇଁ। ସେଦିନ ଦୁର୍ବାସା ଦୌଡ଼ିଲେ, କିଏ ମୋତେ ରକ୍ଷା କରିବ? ପହଞ୍ଚିଲେ ଆଜ୍ଞା ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା କହିଲେ, ମୋ ଦ୍ୱାରା ସମ୍ଭବ ନୁହଁ, ତମେ ନାରାୟଣଙ୍କ ନିକଟକୁ ଯାଅ। ନାରାୟଣଙ୍କ ନିକଟରେ ଯାଇ ଯେତେବେଳେ ପହଞ୍ଚିଲେ, ସୁଦର୍ଶନ ଚକ୍ର ଚାଲିଛି ଆଜ୍ଞା। ନାରାୟଣ କହିଲେ, ମୋର ମଧ୍ୟ ତୁମକୁ ରକ୍ଷା କରିବାର ଉପାୟ ନାହିଁ। ଯଦି ରକ୍ଷା ପାଇବା ପାଇଁ ତୁମେ ଚାହୁଁଛ, ଯାଅ ରାଜା ଅମ୍ବରୀଶଙ୍କ ନିକଟକୁ। ସେଦିନ ଅମ୍ବରୀଶଙ୍କ ନିକଟରେ କ୍ଷମା ପ୍ରାର୍ଥୀ ହୋଇଥିଲେ ଦୁର୍ବାସା।
ଆପଣ ମୋତେ କ୍ଷମା ପ୍ରଦାନ କରନ୍ତୁ। କ୍ରୋଧର ବଶବର୍ତ୍ତୀ ହୋଇ ମୁଁ ଯାହା କିଛି ଆପଣଙ୍କ ସହିତ ଅଘଟଣ ଘଟେଇଛି। ତେଣୁ ଅମ୍ବରୀଶଙ୍କ ବାକ୍ୟ ଅନୁସାରେ ସେ ଯେତେବେଳେ ନାରାୟଣକୁ ସ୍ତୁତି କରିଛନ୍ତି, ସୁଦର୍ଶନ ଚକ୍ର ସ୍ତମ୍ଭୀଭୂତ ହୋଇଗଲେ, ସ୍ଥିର ହୋଇଗଲେ। ଦୁର୍ବାସା ଋଷି ମଧ୍ୟ ନିଜର ଭୁଲ ବୁଝିପାରିଲେ। ତେବେ ଆ ମାଧ୍ୟମରେ ଶିକ୍ଷା ଥିଲା, କେବଳ କ୍ରୋଧ ମଣିଷର, ଅହଙ୍କାର ମଣିଷକୁ ଆଜ୍ଞା ନଷ୍ଟ ପଥକୁ ନେଇଯାଏ। ତେବେ ଆପଣ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ଯେଉଁ ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ରବିବାର ଦିନ ନିର୍ଦ୍ଦିଷ୍ଟ ସମୟରେ ଆକୁ ଶ୍ରବଣ କରନ୍ତୁ। ଆପଣଙ୍କ ମନ ମଧ୍ୟରେ ଯେତେ ପ୍ରକାର ଯେକୌଣସି ଅସମାହିତ ପ୍ରଶ୍ନ ଯଦି ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରୁଛି, ତାକୁ ଜାଣିବାକୁ ଚାହିଁଲେ କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯଥାସାଧ୍ୟ ଶାସ୍ତ୍ର, ପୁରାଣ, ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦରୁ ପ୍ରମାଣ ସଂଗ୍ରହ କରି ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ସନ୍ଦେହ ମୋଚନ କରିବା ପାଇଁ, ଉତ୍ତର ଦେବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।